ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ। ପବିତ୍ର ଅକ୍ଷୟ ତୃତୀୟା ପରଦିନଠାରୁ ଚକ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ତିନି ରଥର ବିଶ୍ୱକର୍ମା ମହାରଣା। ଆଗକୁ ଭଉଁରୀ ଅବସରରେ ତିନି ରଥ ପାଇଁ ତିନିଟି ଅଖ ସହିତ 6ଟି ଚକ ଡେରାଯିବାର ବିଧି ରହିଛି।
ଏବଂ ଧୀରେ ଧୀରେ ଚକର କାର୍ଯ୍ୟ।
ରଥଚକର ବିଭିନ୍ନ ଅଂଶ ତିଆରି ଚାଲିଥିବା ବେଳେ ଶନିବାର ତୁମ୍ବରେ ସୂତା ବାଡ଼ିଆ ଅନୁକୂଳ କରାଯିବା ପରେ ଗତକାଲି ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ବିନ୍ଧ ଅନୁକୂଳ କରାଯାଇଥିଲା। ସେପଟେ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ କମାର ସେବକମାନେ ବିଭିନ୍ନ ପ୍ରକାର କଣ୍ଟା ନିର୍ମାଣରେ ବ୍ୟସ୍ତ ଅଛନ୍ତି। ରଥ ନିର୍ମାଣ କାର୍ଯ୍ୟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ନିର୍ମାଣକାରୀ ସେବକ ନିୟୋଜିତ ଅଛନ୍ତି। ସେପଟେ ଗତକାଲି ରାତିରେ ପୁରୀରେ ପହଞ୍ଚିଛି ଅଷ୍ଟମ ଦଫା ରଥ କାଠ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ରେଞ୍ଜରୁ 40 ଫୁଟିଆ 23 ଖଣ୍ଡ ଧଉରା କାଠ ଆସି ପହଞ୍ଚିଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, ରଥଖଳାରୁ ଅପଡେଟ୍ କ'ଣ ଆସୁଛି ଏବେ?
ଦେଖନ୍ତୁ, ଏବେ ଗତକାଲି ଯେଉଁ ବିନ୍ଧ ଅନୁକୂଳ କରାଯାଇଥିଲା, ଆଜି ସେଇ ଯୋଡ଼ା ବିନ୍ଧ କାର୍ଯ୍ୟ ଚାଲିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, କାରଣ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଅଖ ଚକ ଡେରା ନୀତି ସମ୍ପନ୍ନ ହେବ। ଆପଣ ଜାଣିଛନ୍ତି, ଯେଉଁ ନାହାକା ଚକ ନାହାକା ଅଖ ସହିତ ସଂଯୋଗର ସବୁଠାରୁ ଶୁଭ ଦିନ ହେଉଛି ଶ୍ରୀକ୍ଷେତ୍ର ଭଉଁରୀ, କାରଣ ମହାପ୍ରଭୁଙ୍କର ଯେଉଁ ବାହାର ଚାପର ଅନ୍ତିମ ଦିବସରେ ଅଖ ଚକ ଡେରା ନୀତି ହେବ। ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ରଥର ବଳଭଦ୍ରଙ୍କ ରଥର ଯେଉଁ ବିଶ୍ୱକର୍ମା ଅଛନ୍ତି, ଏବେ କ'ଣ କାର୍ଯ୍ୟ ଚାଲିଛି ଆଉ ଅଖଚକ ଡେରା ପାଇଁ କ'ଣ ଆଉ ରହିଛି ତାର ପ୍ରଣାଳୀ?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଚକ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ଚକ ପାଇଁ ଚାଲିଛି। ଏବେ ତୁମ୍ବ ଗୁଡ଼ିକ ସରିଲା ପରେ, ତୁମ୍ବରେ ସୂତା ବାଡ଼ିଆ ସରିଲା ପରେ, ଆମର ଗଲାକାଲିଠୁ ଆମର ତୁମ୍ବରେ ବିନ୍ଧ ଅରବିନ୍ଦ ଅନୁକୂଳ ହୋଇଥିଲା। ଆଉ ପ୍ରତ୍ୟେକ ତୁମ୍ବରେ ଏବେ ବର୍ତ୍ତମାନ ଅରବିନ୍ଦ ଚାଲିଛି। ଆଉ ଦିନେ ଦିନ ଭିତରେ ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ସୋମବାର ଆମର ଯେଉଁ ଅଛି ନୃସିଂହ ଚତୁର୍ଦ୍ଦଶୀ ଦିନ 30 ତାରିଖରୁ ଆମର ଜନ୍ତାବାଡ଼ିରେ ତୁମ୍ବରେ ଅରବାଡ଼ିଆ କାର୍ଯ୍ୟ, ବିଲେଇ ବାଡ଼ିଆ କାର୍ଯ୍ୟ, ଆମର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯିବ। କରାଲା ପରେ ସେସବୁ ଆସିକିରି ସିଙ୍ଗଡ଼ା ଗୁଡ଼ିକ ବିନ୍ଧ ହୋଇସାରିଲା ପରେ, ଅଖ ବିନ୍ଧ ହୋଇସାରିଲା ପରେ ତାକୁ ଆମେ ପଇ ଲଗାଇ ଚକର ଆକୃତି ଦେବୁ। ପ୍ରଥମେ ଦୁଇଟି ଚକ, ନାହକ ଦୁଇ ଚକ ତିଆରି ହେବ, ଗୋଟେ ଅଖ ତିଆରି ହେବ, ନାହକ ଅଖ, ଯୋଉଟାକି ଆମର ରଥର ଗଢ଼ା ମାନେ ଗଠନ କାର୍ଯ୍ୟ ଯୋଉଟାକି ତିଆରି ହେଉଛି, ସେଟା ଗଠନ କାର୍ଯ୍ୟ ଆମର ଭଉଁରୀ ଦିନରୁ ଷ୍ଟାର୍ଟ ହେବ, ଯୋଉଟା ଆଜ୍ଞାମାଳ ଆସିଲା ପରେ ତିନି ରଥରେ ଦୁଇ ଦୁଇଟି ଚକ ଗୋଟେ ଅଖ ଲାଗି ଡେରା ହେଲା ପରେ ସେଦିନଠୁ ଅଖ ଚକ ଡେରା ନୀତି ସମ୍ପନ୍ନ ହେବ। ସେଇ ସବୁ କାର୍ଯ୍ୟ ପାଇଁ ପ୍ରସ୍ତୁତି ଚାଲିଛି।
ନିଶ୍ଚିତ ଭାବରେ ସେଇଥିପାଇଁ 40 ଫୁଟିଆ ଯୋଉ ଅଖ ବର୍ତ୍ତମାନ କାଠ ଆସି ପହଞ୍ଚିଛି ଗତକାଲି ରାତିରେ, ଏବଂ ଅଷ୍ଟମ ଦଫାର ଯୋଉ ରଥ ନିର୍ମାଣ ପାଇଁ ଯୋଉ ପ୍ରମୁଖ କାଠ ହେଉଛି ଅଖ, ଅଖଚକ ଡେରା ନୀତି ଯେତେ ପାଖେଇ ଆସୁଛି କାର୍ଯ୍ୟ ସେତେ କ୍ଷିପ୍ର ଆଗକୁ ବଢିବାରେ ଲାଗିଛି, ଏବଂ ସେଇଥିପାଇଁ ରଥ ଖୋଳା ଚଳଚଞ୍ଚଳ। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଦେବୀ ସୁଭଦ୍ରାଙ୍କ ରଥର ଯୋଉ ତୁମ୍ବ ଗୁଡ଼ିକ ଏବେ ବର୍ତ୍ତମାନ ତା ଖୋଦେଇ ଚାଲିଛି, ଅର୍ଥାତ ଯୋଉ ଯୋଡ଼ା ଅର ବିନ୍ଧ ଯୋଉ ଚାଲିଛି। ତ ନିଶ୍ଚିତ ଭାବରେ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ବର୍ତ୍ତମାନ କିଭଳି କାର୍ଯ୍ୟ ଚାଲିଛି ପ୍ରଭୁଙ୍କର, କ'ଣ ରହିଛି ଅପଡେଟ୍ ସପ୍ତମ ଦିବସରେ?
ସପ୍ତମ ଦିବସରେ ଆଜି ଯେଉଁ କାମ ଚାଲିଛି, ଆମର ଅରବିନ୍ଦ କାମ ଚାଲିଛି। ଅରବିନ୍ଦ କାମ, ଅରବିନ୍ଦ କାଲି ଆଡ଼ିକି ଶେଷ ହେଇଯିବାର ଅଛି। ଶେଷ ହେଇଗଲା ପରେ ଆମର ଗୁଜ କୁଡ଼ୁକା କାମ ହେବ। ନୃସିଂହ ଚତୁର୍ଦ୍ଦଶୀକି ଯନ୍ତାଳ ଖୋଳା ହେବ। ଯନ୍ତାଳ ଖୋଳା ହେଲେ ଗୁଜ କୁଡ଼ୁକା ଏସବୁ କାମର ଆରମ୍ଭ ହେବ। ହଣାହଣି କାମ କିଛି ନାହିଁ ଏଇନେ। ନୃସିଂହ ଚତୁର୍ଥୀ ଗଲେ ଆମର ହଣାହଣି କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦେବୀ ସୁଭଦ୍ରାଙ୍କର ହେଉଛି 12ଟି ଚକ, 12ଟି ଚକରେ ଯୋଉ ରହିଛି 16 ଯୋଡ଼ା ଯୋଉ ରହିଛି ବିନ୍ଧ, ତ ଗୋଟେ ଗୋଟେ ତୁମ୍ବରେ କରାଯାଉଛି। ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଭଉଁରୀ ଯେତେ ନିକଟତର ହେବ, ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆହୁରି ଦ୍ରୁତ ଗତିରେ ଚାଲିବ। ନିଶ୍ଚିତ ଭାବରେ ଇଏ ହେଉଛି ସିଧାସଳଖ ରଥ ଖଳାର ଚିତ୍ର, କାରଣ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ହେଉଛି ସୂତା ବାଡ଼ିଆ ଏବଂ ବିନ୍ଧ ଅନୁକୂଳ ନୀତି, ତାହା ସମ୍ପନ୍ନ ସରିଛି। ତୃତୀୟ ପର୍ଯ୍ୟାୟ ଅଖଚକ ଡେରା ନୀତି ହେବ, ସବୁଠାରୁ ବଡ଼ କାର୍ଯ୍ୟ। ଆଜ୍ଞାମାଳ ଆସିବ ମହାପ୍ରଭୁଙ୍କର ଏହି ସ୍ଥାନରେ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହେବ। ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ଭାଗରେ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ମାଙ୍କର ଯୋଉ ମନ୍ଦିର ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ, ତାହା ତଳେ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହେବ। ଭୋଇ ସେବକମାନେ ପ୍ରମୁଖ ଭାବରେ ସେ କାର୍ଯ୍ୟଟିକୁ ନିର୍ବାହ କରିବେ ଏବଂ ସିଙ୍ଗଡ଼ା ବାଡ଼ିଆ ନୀତି ଅର୍ଥାତ ଯୋଉ ତୁମ୍ବ ସହିତ ଅର ସଂଯୋଗ ହେବ। ବଡ଼ ହାତଡ଼ାରେ ସେମାନେ ତାକୁ ଶକ୍ତ ଆଘାତ ଦେଇ ତାକୁ ସଂଯୋଗ କରିବେ ଏବଂ ତା ଦେହରେ ପହି ସଂଯୋଗ ହେଲେ ସମ୍ପୂର୍ଣ୍ଣ ଚକ ସମ୍ପୂର୍ଣ୍ଣ ହେବ ଏବଂ ଅଖ ସହିତ ସଂଯୋଗ କରାଯିବ ଏବଂ ଗୋଟିଏ ଗୋଟିଏ ରଥର ଗୋଟିଏ ଗୋଟିଏ ଯୋଡ଼ା ଚକ ସହିତ ଗୋଟିଏ ଗୋଟିଏ ଅଖ ସଂଯୋଗ କରାଯାଇ ବଡ଼ଦାଣ୍ଡରେ ଠିଆ ହେବ। ସେଥିପାଇଁ ରଥ ଖଳା ଚଳଚଞ୍ଚଳ। ନିଶ୍ଚିତ କହିପାରିବା ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ସେବକ ସେମାନେ ରଥ ଖଳାରେ ଉପସ୍ଥିତ ରହି ସେମାନଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଇବାରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି।
ବିଲକୁଲ, ଯାହା ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ରୀତିନୀତି ଏବଂ ନିଷ୍ଠା ସହିତ ବର୍ତ୍ତମାନ ରଥଖଳାରେ କାମ ଆଗକୁ ବଢୁଛି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।